ପୂର୍ବ ବିବାଦକୁ କେନ୍ଦ୍ର କରି ଜଣେ ମହିଳା ସାମ୍ବାଦିକାଙ୍କୁ ତାଙ୍କ ମାମୁଁ ସହଯୋଗୀ ଗୁଣ୍ଡାଙ୍କ ସହାୟତାରେ କଲୋନୀର ରାସ୍ତାରେ କରିଛନ୍ତି ମରଣାନ୍ତକ ଆକ୍ରମଣ। ଆଉ ଆକ୍ରମଣରେ ମହିଳା ସାମ୍ବାଦିକଙ୍କ ମୁଣ୍ଡ ଫାଟିଥିବା ବେଳେ ଶରୀରରେ ଲାଗିଛି ଗୁରୁତର ଆଘାତ ଆଉ ବହିଯାଇଛି ଧାର ଧାର ରକ୍ତ। ସାମ୍ବାଦିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସର ଢିଲା ଦଫା ଲଗାଉଥିବା ବେଳେ ଆକ୍ରମଣକାରୀଙ୍କ ଅଭିଯୋଗରେ ସାମ୍ବାଦିକ ନାମରେ ଅଭିଯୋଗ ବି ଦାଖଲ କରାଯାଇଛି। ତେବେ ଏ ଘଟଣାକୁ ନେଇ ମହିଳା ସାମ୍ବାଦିକାଙ୍କ ସୁରକ୍ଷା ଉପରେ ଆଶଙ୍କା ସୃଷ୍ଟି ହୋଇଛି। ମହିଳା ସାମ୍ବାଦିକା ନିବେଦିତାଙ୍କ ଘର ନିମାପଡ଼ା ଗୁହାଳପଡ଼ାରେ ହୋଇଥିବା ବେଳେ ତାଙ୍କ ମାମୁଁ ଘର ନିମାପଡ଼ା ମହାବୀର କଲୋନୀରେ। ଗତ ଗୁରୁବାର 5 ତାରିଖ ଦିନ ନିବେଦିତାଙ୍କ ବାପା ଭାଇଙ୍କୁ ତାଙ୍କ ମାମୁଁ ରବିନାରାୟଣ ମିଶ୍ର ଘରେ ତାଲା ପକାଇ ତାଙ୍କ ମାଙ୍କୁ ଏକ କାର ଯୋଗେ କେଉଁଆଡ଼େ ନେଇ ପଳାଇଥିଲେ। ଆଉ ସାମ୍ବାଦିକା ଏକଥା ଜାଣିପାରି ମାମୁଁ ଘର ଦୁଆରେ ମୁହଁରେ ପହଞ୍ଚି ମାଙ୍କୁ କେଉଁଆଡ଼େ ନେଇଥିଲ ବୋଲି ପ୍ରଶ୍ନ ପଚାରିବାରୁ ତେବେ ସାମ୍ବାଦିକାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତାଙ୍କ ଖୋଦ ମାମୁଁ ଆଉ ମାଇଁ ନୁଆରକିରି ଆଉ ମହାବୀର କଲୋନୀର କିଛି ବ୍ୟକ୍ତିଙ୍କୁ ନେଇ ସାମ୍ବାଦିକା ନିବେଦିତା ମିଶ୍ରଙ୍କୁ ଘେରିଯାଇ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ଆଉ ଶରୀରର ବିଭିନ୍ନ ଜାଗାକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ନିବେଦିତାଙ୍କ ମୁଣ୍ଡ ଫାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ବେଳେ କିଛି ବ୍ୟକ୍ତି ସେଠାରୁ ଉଦ୍ଧାର କରି ତାଙ୍କୁ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇଥିଲେ। ଥାନାରେ ଅଭିଯୋଗ ହେବା ପରେ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ। ତେବେ କେତେକ ବ୍ୟକ୍ତି ଫୋନ୍ ମାଧ୍ୟମରେ ମହିଳା ସାମ୍ବାଦିକାଙ୍କୁ ଏବେ ଧମକ ଚମକ ବି ଦେଉଛନ୍ତି। ତେବେ ଏଠାରେ କହି ରଖୁ, ନିମାପଡ଼ା ଅଞ୍ଚଳରେ ଏହା ପୂର୍ବରୁ ବି ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ ହୋଇଛି ଆଉ ତାଙ୍କ ଜୀବନକୁ ଘଡ଼ି ଘଡ଼ି ବିପଦପୂର୍ଣ୍ଣ କରୁଛନ୍ତି ଧମକ ଦେଉଥିବା ଲୋକମାନେ। ତେବେ ଦେଖିବାକୁ ବାକି ରହିଲା କ'ଣ କରୁଛି ପୋଲିସ ଆଉ କି କାର୍ଯ୍ୟାନୁଷ୍ଠାନ ନେଉଛି ଏମାନଙ୍କ ବିରୋଧରେ।
ଗତ ଗୁରୁବାର ଦିନ ଭୋର 5ଟାରୁ ମୋ ବୋଉକୁ ମାମୁଁ, ମାଇଁ, ମାଇଁର ଜଣେ ଭଉଣୀ ଆଉ ଜଣେ ମାଉସୀ କାରରେ କେଉଁଆଡ଼େ ନେଇକି ଚାଲି ଯାଇଥିଲେ। ବାପା ଭାଇଙ୍କି ଘରେ ତାଲା ପକାଇ ଯାଇଥିଲେ। 9:45 ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଜାଣିବାକୁ ପାଇଲି ସେମାନେ ଆସିଛନ୍ତି। ତ ମାମୁଁ ଘରର ଗେଟ୍ର କିଛି ଦୂରତାରେ ମୁଁ ଯାଇକି ପଚାରିବାରେ ଯେ କେଉଁଠି ବୋଉକୁ ନେଇକି ଯାଇଥିଲ, ସେ କ'ଣ ତାଲା ପକାଇ ଯାଇଛି, ଏତିକି ପଚାରିବାରେ ସେମାନେ 7 ଜଣ ପୂର୍ବରୁ ପ୍ରସ୍ତୁତ ହୋଇକି ଥିଲେ। ମୋତେ ମୋ ଗାଡ଼ିରୁ ଭିଡ଼ି ନେଇ ତଳେ ପକାଇ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ।
ନିମାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।